ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ବିଶେଷ କରି ସିଂହ ମାରାଣ୍ଡି ତାଙ୍କ ଦଳରେ ଯେଉଁମାନେ ପ୍ରତିଭାବାନ ଖେଳାଳି ସନ୍ତୋଷ ଟ୍ରଫି ଖେଳିଥିବା ଖେଳାଳି ଅଛନ୍ତି, ବିଶେଷ କରି ଆପଣଙ୍କର ଧନଞ୍ଜୟ ସୋରେନ, ଯିଏକି ଦଳୀୟ ଅଧିନାୟକ, ସମସ୍ତେ ପ୍ରୟାସ କରିଥିଲେ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବା ପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଗାଡ଼ିରେ ଟିକେଟ୍ ବସେଇ ଦିଆଗଲା, ଷ୍ଟାଣ୍ଡ ରଖିଦେଲେ। 20 ଟଙ୍କା ସେଠି ପଇସା ସେମାନେ ଦେବେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ିଟି ପାର୍କ କରିଦେଲେ। ଆଉ ପୁଣି ଥରେ ଆଉ ନୂଆ ଭିଡ଼ିଓରେ ଆପଣଙ୍କୁ welcome କରୁଛି। ଆଶା କରୁଛି ଆପଣ ବହୁତ ଭଲ ଅଛ, ଆମେ ବହୁତ ଭଲ ଅଛୁ। ଆଉ ତ ଆଜି ଆଉ ଥରେ ସେକେଣ୍ଡ ଦିନ ଫାଇନାଲ୍ ଅଛି, ଆଉ ବାଡ଼ାଗଡ଼ିଆ ମିନି ଷ୍ଟାଡ଼ିୟମକୁ ଆସିଯାଇଛି, ପହଞ୍ଚିଯାଇଛି। ଆଉ ଦେଖନ୍ତୁ ଗାଡ଼ିର ମାତ୍ରା କେତେ ବହୁତ ସଂଖ୍ୟାରେ। ଆଉ ଏଠି ଗୋଟେ ଷ୍ଟାଣ୍ଡ ନାହିଁ, ବହୁତ ସାରା ଷ୍ଟାଣ୍ଡ ଅଛି, ଯେମିତିକି ଘର ଘରକ ଷ୍ଟାଣ୍ଡ କରୁଛନ୍ତି। ତାପରେ ସେପଟେ ବି ବହୁତ ଗୁଡ଼ା ଷ୍ଟାଣ୍ଡ ଅଛି। ଏଟା ଦେଖିଦେବି, ରାସ୍ତାରେ ପାଖାପାଖି 7-8ଟା ଖଣ୍ଡେ ଷ୍ଟାଣ୍ଡ କରିଛନ୍ତି। ଆଉ ବାଇକ୍ର ବି, ଆଉ ସେମିତି ଚାରି ଚକିଆର ବି କରିଛନ୍ତି। ଦେଖନ୍ତୁ, ଏଇଟା ବି ଘରେ ଗୋଟେ କରିଛନ୍ତି ସେମିତି। ଏଇଟା ଗୋଟେ ଏପଟେ ଦେଖନ୍ତୁ। ଆଉ ଏପଟେ ଫୋର୍ ହ୍ୱିଲର୍ ରଖିଦେଇଛନ୍ତି। ଦେଖନ୍ତୁ, ଫୋର୍ ହ୍ୱିଲର୍ ବି ବଢ଼ିଆ ସାଇଜ୍ରେ ରଖିଦେଇଛନ୍ତି, ଯେଉଁକି କାଢ଼ିଲା ଟାଇମ୍ରେ ଯେମିତି ନ ଭିଡ଼ ହୁଏ। ତ ଏପଟେ ବୋଧେ ଷ୍ଟାଣ୍ଡ ନୁହେଁ, ଷ୍ଟାଣ୍ଡ ବାହାରେ ରଖିଦେଇଛନ୍ତି। ଆଉ ରାସ୍ତାର ଏପଟେ ଚାରିପାଖ ଦେଖନ୍ତୁ, ଏବେଠୁ ବହୁତ ଭିଡ଼। ଦେଖ, ସେପଟେ ପହଞ୍ଚି ସାରିଲା ପରେ ଦେଖା, ଆଜିକା ଟିକଟ ବଢ଼େଇ ଦେଇଛନ୍ତି ନା ପ୍ରାଇସ୍ ସେତିକି ଅଛି, ତ ମତେ ଲାଗୁଛି ଟିକେ ବଢ଼େଇଥିବେ ନା କ'ଣ। ଏଇଟା ଗତକାଲି ତ 70 ଥିଲା, ତାପରେ ଗୋଟେ 120 ଥିଲା, ଆଉ ଗୋଟେ 150 ଥିଲା। ତ ଆଜିକାର ଟିକଟ ବୋଧେ ସେତିକି ଅଛି ନା ବଢ଼େଇ ଦେଇଛନ୍ତି ଜଣାପଡ଼ୁନି, କାହିଁକିନା ଆଜି ଫାଇନାଲ୍ ଦିନଟା ବହୁତ ମାତ୍ରାରେ ଭିଡ଼ ହେବାର ଚାନ୍ସ ଅଛି। ଦେଖିବା, ସାମ୍ନାରେ ଦୁଇ ଜଣ ଚାଲିଛନ୍ତି, ମୋ ଜିଜୁ ଆଉ ମୋ ଭଣଜା। ଦେଖନ୍ତୁ, ଏଠି ଟିକଟ କାଉଣ୍ଟର ପାଖାପାଖି ପାଖରେ କେତେ ସାରା ଭିଡ଼। ଦେଖନ୍ତୁ, ଏଟା ଟିକଟ କାଉଣ୍ଟର।
ନିଶ୍ଚିତ ଭାବରେ ଦୁଇ ଟିମ୍।
ତ ଫ୍ରେଣ୍ଡସ୍, ଆଜିକାର ଏମିତି ଦେଖନ୍ତୁ, ଏଇଟା ପାପୁଲିରେ ଆଜି ଷ୍ଟାମ୍ପ ଦେଇଦେଲେ। ତ ସବୁଦିନ ଗୋଟେ ନୂଆ ନୂଆ ପ୍ରକାର, ଗତକାଲି ଦେଇଥିଲେ ହାତରେ, ଏଇ ପାଖରେ ଦେଉଥିଲେ, ଆଉ ଆଜି ହେଲା ପୁରା ପାପୁଲିରେ ଷ୍ଟାମ୍ପ ଦେଇକି ଦେଉଛନ୍ତି। ତ ବର୍ତ୍ତମାନ ବହୁତ ସାରା ଭିଡ଼ ହେଇଯାଇଛନ୍ତି, ଦେଖନ୍ତୁ।
ଅନୁଷ୍ଠାନକୁ ସହଯୋଗାର୍ଥେ ଏଇଠି ଆସିଛନ୍ତି।
ତ ଫ୍ରେଣ୍ଡସ୍, ଖେଳ ଚାଲିଛି, ଷ୍ଟାର୍ଟ ହେଇଯାଇଛି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ।
ଯେଉଁ ଦର୍ଶକମାନଙ୍କର ଶୃଙ୍ଖଳାକୁ ଅଧିକ ରୁଦ୍ଧିମନ୍ତ କରିବା ଦିଗରେ ଅନୁଷ୍ଠାନକୁ ସହଯୋଗ କରିବା ହେଲେ, କାରଣ ଆହୁରି ଅଧିକ ଦର୍ଶକ ଏହା ପରେ ଏଠି ପହଞ୍ଚିବା ରହିଛି। ଭଲେଣ୍ଟିୟର୍ସ ମାନେ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଏଥିରେ ଆମର ପୋଲିସ ପ୍ରଶାସନ ଭାଇ ଭଉଣୀମାନେ ଆମକୁ ସହଯୋଗ କରିବେ। ଧନ୍ୟବାଦ।
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ବିଶେଷ କରି ସିଂହ ମାରାଣ୍ଡି ତାଙ୍କ ଦଳରେ ଯେଉଁମାନେ ପ୍ରତିଭାବାନ ଖେଳାଳି ସନ୍ତୋଷ ଟ୍ରଫି ଖେଳିଥିବା ଖେଳାଳି ଅଛନ୍ତି, ବିଶେଷ କରି ଆପଣଙ୍କର ଧନଞ୍ଜୟ ସୋରେନ, ଯିଏକି ଦଳୀୟ ଅଧିନାୟକ, ସମସ୍ତେ ପ୍ରୟାସ କରିଥିଲେ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବା ପାଇଁ। ଶେଷ ପର୍ଯ୍ୟାୟରେ ମଧ୍ୟ ଦେଖାଗଲା ଯେ ଈଶ୍ୱରଙ୍କର ବରଦାନ ବା ଈଶ୍ୱରଙ୍କର ମଧ୍ୟରେ ଅଲଗା କିଛି ଚିନ୍ତାଧାରା ଥିଲା। ଏଥର ସିଂହ ମାରାଣ୍ଡିଙ୍କୁ ପ୍ରଥମ
ଗୋଟେ କମେଣ୍ଟ୍ରି ସେକ୍ସନକୁ ଦେଇଦିଅନ୍ତୁ। ଧନ୍ୟବାଦ ସାର୍। Thank you, Shakib Asar for your time.
ଭାଇ, ଲୋକମାନେ ଦେଖନ୍ତୁ, କେତେ ମାତ୍ରାରେ ଲୋକ ଗହଳି, ପୁରା ଗ୍ୟାଲେରୀ ଫୁଲ୍, ପୁରା ଗୋଟେ ଜାଗାରେ ଫାଙ୍କା ନାହିଁ, ଦେଖ ପୁରା ଚାରିଆଡ଼େ। ଆଉ ବର୍ତ୍ତମାନର ଖେଳ ଅଛି ସାଧୁ ମାରାଣ୍ଡିଙ୍କ ଖେଳ। ଆଉ ଦେଖିପାରୁଥିବେ, 10 ନମ୍ବର ଖେଳ ଅଛି ସାଧୁ ମାରାଣ୍ଡି। ଆଉ ଆମେ ପୁରା ଛାତ ଉପରେ ରହିଯାଇଛେ। ପୁରା ଗୋଟେ ଛାତ ଉପରେ ପାଇଯାଇଛି, ତ ସେଇ ଛାତ ଉପରେ ଆମେ ବର୍ତ୍ତମାନ ବସିଛେ। ତ ଦେଖିନିଅନ୍ତୁ, ଏଇଠି ବ୍ୟାନରଟା ଟିକେ, ଏଇଟା ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ସେକେଣ୍ଡ ରାଉଣ୍ଡ ଖେଳ ପାଇଁ ଯାଉଛନ୍ତି ସାଧୁ ମାରାଣ୍ଡି ମାନେ। ତ ଦେଖିନିଅନ୍ତୁ, ଏଇଟା ତାଙ୍କର ଜୟକାର କରିଦେଲେ। ଆଉ ବର୍ତ୍ତମାନ 10 ନମ୍ବର ସାଧୁ ମାରାଣ୍ଡି ଆପଣମାନେ ଦେଖିପାରୁଥିବେ। ତ ମୁଁ ଜୁମ୍ କଲେ କରୁନାହିଁ, ଏଥିପାଇଁ ଜୁମ୍ କଲେ ଫାଟିଯିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଭଲ ଭାବରେ ଦେଖାଯାଉନି ତଥାପି।
ଆକ୍ରମଣରେ ଉଠି ଆସିଛି, ବିଶେଷ କରି ଆପଣଙ୍କର SB 11 Medinipur. Kingfisher ବିରୁଦ୍ଧରେ ଲମ୍ବା ସଟ୍ ନେଇଥିଲା, କିନ୍ତୁ ସେଠାରେ କୌଣସି ଖେଳାଳି ତାଙ୍କର ଉପସ୍ଥିତ ନଥିବାରୁ ଅତି ସହଜରେ ସେ ବଲକୁ ମାରି ବାହାର କରିଛନ୍ତି 6 ନମ୍ବର ବଲ।
ସାଧୁ ଭାଇ!
ଦର୍ଶକମାନଙ୍କର ହର୍ଷ ଉଲ୍ଲାସ ଭିତରେ।
ଓ ନୋ ଭାଇ, ଅଫସାଇଡ୍ ହେଇଗଲା ଭାଇ। ଗୋଲ କିନ୍ତୁ କରିଦେଇଥିଲେ ସାଧୁ ଭାଇ।
କିନ୍ତୁ ଏଇଠି ଅଫିସିଆଲ ଗୋଲ ନୁହଁ, ରେଫରିଙ୍କର ନିର୍ଦ୍ଦେଶ ଥିଲା ଏଇଠି ଅଫସାଇଡ୍। ଦର୍ଶକମାନେ ଉଲ୍ଲସିତ ହୋଇ ଉଠିଥିଲେ, କରତାଳି ଦେଇଥିଲେ, ହୋ ହଲ୍ଲା କରିଥିଲେ, ବିଶେଷ କରି ତାଙ୍କର ପ୍ରିୟ ଦଳ ଜିତି ଯାଇଛି ବୋଲି, ଏକ ଗୋଲ ଦେଇଛି ବୋଲି। କିନ୍ତୁ ସଙ୍ଗେ ସଙ୍ଗେ ସେ ଆଶା ବା ସେ ପ୍ରକାର ଯୋଉ ଜନସମୁଦ୍ର ଯୋଉ ହୋ ହଲ୍ଲା, ସଙ୍ଗେ ସଙ୍ଗେ ଗୋଟିଏ ହୁଇସେଲ ମାଧ୍ୟମରେ ତାହା ମଧ୍ୟ ବାହାରକୁ ଚାଲିଯାଇଛି। ବିପଦଶାଳୀ ବଲକୁ ମାରି ବାହାର କରିଦେଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖିଲେ ଖେଳ ଆମକୁ କେମିତି ଲାଗିଲା? ବଟ୍ ଆମକୁ ତ ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ତ ମୁଁ ବହୁତ ଖୁସି। ଆଉ ଯେତିକି ସବୁ ଷ୍ଟାର ଖେଳାଳି ଆସିଥିଲେ, ସେମାନଙ୍କ ଭିତରୁ ସିଂହୁ ଭାଇ, ସାଧୁ ଭାଇ, ଆଉ ତା ମେଦିନାପୁର ମେଦନା କିସ ଗୋଟେ କ'ଣ ମେଦନା କୋଲକାତା ଗୋଟେ ଆସିଥିଲା, ଆଉ ନାଣ୍ଡୁ ଭାଇ FC, Kingfisher FC Balasore, ଏମାନଙ୍କ ସବୁ ଖେଳ ମୋତେ ସବୁଠୁ ଭଲ ଲାଗିଲା ବାଲେଶ୍ୱର ଖେଳ, କାହିଁକିନା ସେମାନେ ଟିକେ ହାଇଟ୍ କମ୍ ଥିଲେ, ବଟ୍ ନେଉଛନ୍ତି ମାନେ କ'ଣ ବଲ୍ ମାନେ ଏତେ ଗୁଳି ଭଳିଆ ନେଉଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ କିଙ୍ଗଫିସର FC ତ ଭାଇ ଫାର୍ଷ୍ଟ ମ୍ୟାଚ୍ ଜିତିଲା, ସେକେଣ୍ଡ ମ୍ୟାଚ୍ ହାରିଗଲା ପେନାଲ୍ଟିରେ ସୁଟ୍ ଆଉଟ୍ରେ। ତ ଦୁଃଖ ଲାଗିଲା, ଏତେ ବଡ଼ ଷ୍ଟାର ଖେଳାଳି ଗୋଟେ ଆମ ଗାଁକୁ ଆସିକି ଜିତି ପାରିଲାନି। ଆଉ ଯଦି ସେକେଣ୍ଡ ମ୍ୟାଚ୍ ଜିତିଥାନ୍ତା, ତାହେଲେ ଲକ୍ଷେ ଟଙ୍କା ହେଲେ ବି ନେଇକି ଯାଇଥାନ୍ତା ସାନ୍ତ୍ୱନାମୂଳକ। ସେଇଟା ବି ହେଇପାରିଲାନି। ତ ଯାଇକି ତାଙ୍କ ସହିତ ଟିକେ ଫଟୋ ଭିଡ଼ିଓ ଟିକେ କଲେ, ତ ଖୁସି ଲାଗିଲା, ଯେହେତୁ ଦୂରକୁ ଆସିକି ତାଙ୍କ ସାଙ୍ଗରେ ଜଣଙ୍କ ସହିତ ଦେଖା ହେଲା। ଷ୍ଟାର ଖେଳାଳି ଯେଉଁ ସବୁଦିନ ଇଣ୍ଟରନେଟ୍ ମାଧ୍ୟମରେ ତାକୁ ଦେଖୁଥିଲେ, ବଟ୍ ଆଜି ସାମ୍ନାରେ ଦେଖା ହେଇଗଲା, ଖୁସି ଲାଗିଲା ଟିକେ। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏଠି ରଖୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।